ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ରୁଷ ଅଧିକୃତ କ୍ରିମିଆ ଉପରେ ୟୁକ୍ରେନର ଆକ୍ରମଣ, ଦୁଇ ଜେନେରାଲଙ୍କ ସମେତ ନଅ ମୃତ। କ୍ରିମିଆ ଉପରେ ହେଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ରୁଷର ଦୁଇ ଜେନେରାଲଙ୍କ ସମେତ ନଅ ଜଣ ମୃତ୍ୟୁବରଣ କରିଛନ୍ତି। ରୁଷର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ୟୁକ୍ରେନ ଶନିବାର ସକାଳେ କ୍ରିମିଆ ଉପଦ୍ୱୀପରେ ଥିବା ସେବାଷ୍ଟୋପଲ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା। ୟୁକ୍ରେନର ଟେଲିଗ୍ରାମ ନ୍ୟୁଜ୍ ଚ୍ୟାନେଲ ଅନୁଯାୟୀ, ଉତ୍ତର କ୍ରିମିଆର ଭିଲେନେ ନିକଟରେ ମଧ୍ୟ ବିସ୍ଫୋରଣର ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାପରେ ଧୂଆଁର ବାଦଲ ବାହାରିଥିଲା। ୟୁକ୍ରେନର ସାମରିକ ଗୋଇନ୍ଦା ମୁଖ୍ୟ କିରିଲୋ ବୁଡାନୋଭ ଶନିବାର ଭଏସ୍ ଅଫ୍ ଆମେରିକାକୁ କହିଛନ୍ତି ଯେ କ୍ରିମିଆରେ ଥିବା ରୁଷିଆର କଳା ସାଗର ନୌସେନା ମୁଖ୍ୟାଳୟ ଉପରେ ୟୁକ୍ରେନର ଏୟାର ଷ୍ଟ୍ରାଇକ୍ରେ ଦୁଇ ଜେନେରାଲଙ୍କ ସମେତ ନଅ ଜଣଙ୍କ ମୃତ୍ୟୁ ଘଟିଛି ଏବଂ 16 ଜଣ ଆହତ ହୋଇଛନ୍ତି। ପ୍ରକାଶ ଥାଉ କି, 2014ରେ ରୁଷିଆ ବେଆଇନ ଭାବେ କ୍ରିମିଆକୁ ଦଖଲ କରିଥିଲା। ପରବର୍ତ୍ତୀ ଖବର, ସାଟେଲାଇଟ୍ ଚିତ୍ରରେ ଧରାପଡ଼ିଲା ଚାଇନା, ଆମେରିକା ଓ ରୁଷିଆର ମିଛ, ପରୀକ୍ଷଣ କରୁଛନ୍ତି ପରମାଣୁ ଅସ୍ତ୍ର। ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି ଏବଂ ବ୍ୟବହାର ପାଇଁ ସବୁ ଦେଶ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲେ ମଧ୍ୟ ଲୁଚାଛପାରେ ଏହାକୁ ପରୀକ୍ଷଣ କରୁଛନ୍ତି ତିନି ପ୍ରମୁଖ ଶକ୍ତିଶାଳୀ ରାଷ୍ଟ୍ର। ଆମେରିକା, ରୁଷିଆ ଓ ଚାଇନା ପରମାଣୁ ଅସ୍ତ୍ର ପରୀକ୍ଷଣ ଓ ବ୍ୟବହାର ନେଇ ବିଶ୍ୱକୁ ଜ୍ଞାନ ଦେଉଥିବା ବେଳେ ସବୁ ଦେଶର ଅଗୋଚରରେ ଏହାର ପରୀକ୍ଷଣ ଜାରି ରଖିଛନ୍ତି। ତେବେ ଆମେରିକା, ରୁଷିଆ ଓ ଚାଇନା କେଉଁ ପରମାଣୁ ବୋମା ପରୀକ୍ଷଣ ପାଇଁ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି, ସେ ନେଇ କୌଣସି ପ୍ରମାଣ ନାହିଁ। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟରେ କହିଛି ଯେ ସାଟେଲାଇଟ୍ ଚିତ୍ର ଦ୍ୱାରା ଏହି ତିନି ଦେଶ ପରମାଣୁ ପରୀକ୍ଷଣ କରୁଥିବା ସ୍ଥାନ ଚିହ୍ନଟ ହୋଇଛି। ଚାଇନା ନିଜ ପଶ୍ଚିମ ଅଞ୍ଚଳର ଜିନଜିଆଙ୍ଗ ପ୍ରଦେଶରେ, ରୁଷିଆ ଆର୍କଟିକ୍ ମହାସାଗରର ଦ୍ୱୀପରେ ଏବଂ ଆମେରିକା ନେଭାଡା ମରୁଭୂମିରେ ପରୀକ୍ଷଣ କରୁଛି। Middlebury Institute of International Studies of James Martin Center for Non Proliferation Studies Professor Jeffrey Lewis କହିଛନ୍ତି ଯେ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଗତ 3ରୁ 5 ବର୍ଷ ମଧ୍ୟରେ ପର୍ବତ ତଳେ ନୂତନ ଟନେଲ, ନୂତନ ରାସ୍ତା ଓ ଯାନବାହନ ଚଳାଚଳ କରୁଥିବା ଦେଖାଯାଉଛି। ପରବର୍ତ୍ତୀ ଖବର, ଏସିଆନ୍ ଗେମ୍ ଉଦ୍ଘାଟନ ସମାରୋହ ଆରମ୍ଭ। 23 ସେପ୍ଟେମ୍ବର ଶନିବାର ଚୀନର ହାଙ୍ଗ ଝୌରେ ଏସିଆନ୍ ଗେମ୍ସର ଉଦ୍ଘାଟନୀ ସମାରୋହ ଆରମ୍ଭ ହୋଇଛି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ବିଗ୍ ଲୋଟସ୍ ନାମକ ଏହି ଷ୍ଟାଡିୟମକୁ 2018ରେ ଏକ ଫୁଟବଲ ଷ୍ଟାଡିୟମ ଭାବରେ ନିର୍ମାଣ କରାଯାଇଥିଲା। ଏସୀୟ ଉଦ୍ଘାଟନ ସମାରୋହ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30 ମିନିଟରେ ଆରମ୍ଭ ହୋଇଛି। ଭାରତରେ ଏହାର ସିଧା ପ୍ରସାରଣ ଉପଲବ୍ଧ ହେବ। ଅଲିମ୍ପିକ୍ ଚାମ୍ପିୟନ ନୀରଜ ଚୋପ୍ରାଙ୍କ ନେତୃତ୍ୱରେ ଭାରତୀୟ ଦଳ ଶନିବାର ଆଧିକାରିକ ରୂପରେ ଆରମ୍ଭ ହେଉଥିବା ଏସୀୟ ଖେଳରେ ନିଜର ପ୍ରଦର୍ଶନ ଦମଦାର କରିବାକୁ ପ୍ରୟାସ କରିବେ। ନିଜ ନିଜର ଧ୍ୱଜବାହକଙ୍କ ନେତୃତ୍ୱରେ ଇଭେଣ୍ଟରେ ସାମିଲ ସମସ୍ତ ଦେଶ ଏହି ମେଗା ଉଦ୍ଘାଟନ କାର୍ଯ୍ୟକ୍ରମରେ ପ୍ୟାରେଡ୍ ଆରମ୍ଭ କରିଛନ୍ତି। ପ୍ୟାରେଡ୍ ଆରମ୍ଭ କରିଥିବା ପ୍ରଥମ ଦେଶ ଆଫଗାନିସ୍ତାନ ଥିଲା। ଏହାପରେ ବାହାରିନ, ବାଂଲାଦେଶ, ଭୁଟାନ, ବ୍ରୁନେଇ ଦାରୁସଲାମ, Democratic People's Republic of China, Hong Kong, ଚୀନ, ଭାରତ, Indonesia, Islamic Republic of Iran, Iraq parade ପ୍ରଦର୍ଶନ କରିଥିଲେ। ହକି କ୍ୟାପ୍ଟେନ୍ ହରମନପ୍ରୀତ ସିଂହ ଓ ବିଶ୍ୱ ଚାମ୍ପିୟନ ବକ୍ସର ଲଭଲିନା ବୋରଗୋହେନ ଏହି ଉଦ୍ଘାଟନ ସମାରୋହରେ ଭାରତର ଧ୍ୱଜବାହକ ହୋଇଛନ୍ତି। ପରବର୍ତ୍ତୀ ଖବର, ବାରାଣସୀରେ ଆନ୍ତର୍ଜାତିକ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ବାରାଣସୀରେ ଏକ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାନପୁର ଏବଂ ଲକ୍ଷ୍ନୌ ପରେ ଏହା ଉତ୍ତରପ୍ରଦେଶର ତୃତୀୟ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ ହେବ। ଷ୍ଟାଡିୟମରେ 30,000 ଲୋକ ଏକ ସଙ୍ଗେ ବସିପାରିବେ। ଏହି ଷ୍ଟାଡିୟମ ପ୍ରକଳ୍ପର ଜମି ଅଧିଗ୍ରହଣ ପାଇଁ ଉତ୍ତରପ୍ରଦେଶ ସରକାର 121 କୋଟି ଟଙ୍କା ବିନିଯୋଗ କରିଛନ୍ତି। ବିସିସିଆଇ ପକ୍ଷରୁ ଷ୍ଟାଡିୟମ ନିର୍ମାଣରେ 330 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମହାଦେବ ଶିବଙ୍କୁ ସମର୍ପିତ ଏହି ଷ୍ଟାଡିୟମର ରୂପରେଖ ମଧ୍ୟ ଆକର୍ଷଣୀୟ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଗ୍ୟାଲେରୀ ଛାତକୁ ଅର୍ଦ୍ଧଚନ୍ଦ୍ର ଆକୃତିର ଡିଜାଇନ୍ କରାଯାଇଥିଲା ବେଳେ ଫ୍ଲଡ୍ ଲାଇଟ୍କୁ ତ୍ରିଶୂଳ ଆକାର ଦିଆଯାଇଛି। ଘାଟର ପାହାଚ ଭଳି ଗ୍ୟାଲେରୀ ନିର୍ମାଣ କରାଯାଉଥିବା ସହ ବେଲପତ୍ର ଭଳି ସମ୍ମୁଖ ଭାଗକୁ ପ୍ରସ୍ତୁତ କରାଯିବ। ଏଥିସହିତ ଡମ୍ବରୁ ଆକୃତିର ଏକ କାରୁକାର୍ଯ୍ୟ ମଧ୍ୟ ଦେଖିବାକୁ ମିଳିବ। ଏହି ଅବସରରେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତୀୟ କ୍ରିକେଟ ଦଳର ବିଶ୍ୱକପ୍ ଜର୍ସି ଉପହାର ଦେଇଛନ୍ତି। ପରବର୍ତ୍ତୀ ଖବର, ସିସୋର ଚିଟ୍ଫଣ୍ଡ ମାମଲା, ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କ ନାମରେ ହେଲା ଚାର୍ଜ ଫ୍ରେମ୍। ବହୁଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ତାଙ୍କ ପତ୍ନୀଙ୍କ ନାମରେ ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ଶନିବାର ସିବିଆଇ ପକ୍ଷରୁ ଚାର୍ଜ ଫ୍ରେମ୍ କରାଯାଇଛି। ମାମଲାର 9 ବର୍ଷ ପରେ ସିବିଆଇ ଚାର୍ଜ ଫ୍ରେମ୍ କରିଛି। ଭୁବନେଶ୍ୱର ସିବିଆଇ 1 କୋର୍ଟରେ ଉଭୟଙ୍କୁ ବେଆଇନ ଅର୍ଥ କାରବାର ମାମଲାରେ ଚାର୍ଜ ଫ୍ରେମ୍ ହୋଇଛି। ଉଭୟଙ୍କ ନାମରେ ସିବିଆଇ ପକ୍ଷରୁ ଦଫା 420, 120 ବି, 409, 467, 468 ଏବଂ 471ରେ ଚାର୍ଜ ଫ୍ରେମ୍ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସ୍ଥଗିତ କରାଯାଇଛି। ସରକାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତିନି ଦଫା ଦାବି ନେଇ ଅନେକ ଦିନ ଧରି ଆନ୍ଦୋଳନ ଚାଲି ଆସୁଥିଲା। ଫଳରେ ସ୍କୁଲରେ ପାଠପଢ଼ା କାର୍ଯ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବା ନେଇ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ପ୍ରାଥମିକ ଶିକ୍ଷକ ସଂଘ। ଶିକ୍ଷକ ସଂଘର ଏପରି ନିଷ୍ପତ୍ତି ପରେ ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ବାଟ ଫିଟିଛି। ପିଲାଙ୍କ ପାଠପଢ଼ା ବନ୍ଦ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଶିକ୍ଷକମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଆଲୋଚନାରେ ଯୋଗଦେବା ପାଇଁ ଆଠଟି ଶିକ୍ଷକ ସଂଗଠନ ସହମତି ପ୍ରକାଶ କରିଥିଲେ ବୋଲି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଥିଲେ। ରାଜ୍ୟର ପ୍ରାଥମିକ ଶିକ୍ଷକମାନଙ୍କ ଆନ୍ଦୋଳନ ଯୋଗୁଁ ପିଲାମାନଙ୍କର ପାଠପଢ଼ା ଏକ ପ୍ରକାର ଅଚଳ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ ଆଡ଼ଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା ପରି ଦାବି ନେଇ ରାଜ୍ୟର ପାଖାପାଖି 1,30,000 ଶିକ୍ଷକ ଶିକ୍ଷୟିତ୍ରୀ ସମୂହରେ ଛୁଟିରେ ଯାଇ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନକୁ ଓହ୍ଲାଇଲେ ସରପଞ୍ଚ। ପଞ୍ଚାୟତିରାଜ ବ୍ୟବସ୍ଥାକୁ ଅସାମ୍ବିଧାନିକ ଭାବେ କ୍ଷୁଣ୍ଣ କରାଯାଉଥିବା ଅଭିଯୋଗ କରି ବିଧାନସଭା ସମ୍ମୁଖରେ ରାଜ୍ୟ ସରପଞ୍ଚ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ସହ ଏହି ଆନ୍ଦୋଳନ ଚାଲିବ ବୋଲି ମହାସଂଘ ଚେତାବନୀ ଦେଇଛି। ମହାସଂଘ ପକ୍ଷରୁ କୁହାଯାଇଛି ଯେ 15 ଦଫା ଦାବି ନେଇ ସରପଞ୍ଚମାନେ ମହାତ୍ମା ଗାନ୍ଧୀ ମାର୍ଗରେ ସମାବେଶ କରିଥିଲେ। ଦାବି ପୂରଣ ନେଇ ସେମାନେ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ। କିନ୍ତୁ ସରକାର କୌଣସି ପଦକ୍ଷେପ ନ ନେବାରୁ ସେମାନେ କାର୍ଯ୍ୟବନ୍ଦ କରିବା ସହିତ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଛନ୍ତି। ଶନିବାର ସରକାରଙ୍କ ତରଫରୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ମହାସଂଘର ପ୍ରତିନିଧି ମଣ୍ଡଳୀ ସହ ଆଲୋଚନା କରାଯାଇଥିଲା। ହେଲେ ଆଲୋଚନା ବିଫଳ ହୋଇଛି। ସୋମବାର ମନ୍ତ୍ରୀ ଓ ସଚିବ ସ୍ତରୀୟ ଆଲୋଚନା କରାଯିବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସରପଞ୍ଚମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ମହାସଂଘ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, 25ରୁ ଧାରଣା ଦେବ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଆସନ୍ତା 25 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଏନେଇ ଶନିବାର ଅପରାହ୍ନରେ ଖାରବେଳ ନଗରସ୍ଥିତ ଶ୍ରମିକ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଓଷ୍ଟା ପକ୍ଷରୁ ସୂଚନା ଦିଆଯାଇଛି। ଓଷ୍ଟା ପକ୍ଷରୁ କୁହାଯାଇଛି ଯେ ଅଗଷ୍ଟ 16 ତାରିଖ ଶିକ୍ଷକ ଦାବି ଦିବସରେ 3 ଦିନ ଧରି ଓ ସେପ୍ଟେମ୍ବର 5 ତାରିଖ ପବିତ୍ର ଗୁରୁ ଦିବସରେ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱର ରାଜରାସ୍ତାରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ ଅହୋରାତ୍ର ଧାରଣାରେ ବସି ରହିଥିଲେ। ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ ସରକାର ଏକ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ କରିଥିଲେ। ସେପ୍ଟେମ୍ବର 5 ତାରିଖ ସନ୍ଧ୍ୟା ସମୟରେ ଏହି ବୈଠକ ବସିଥିଲା। ବୈଠକ ଶେଷ ହେବା ପରେ ଅର୍ଥମନ୍ତ୍ରୀ ଗଣମାଧ୍ୟମ ସମ୍ମୁଖରେ କହିଥିଲେ ଯେ ଶିକ୍ଷକମାନଙ୍କର ସମସ୍ତ ଦାବିଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯିବ। ଏହାପରେ ବିଭିନ୍ନ ସଂଗଠନମାନଙ୍କର ନେତୃବୃନ୍ଦଙ୍କୁ ଡାକି ନିଜ ନିଜର ବିଭାଗର ସଚିବ ଓ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବେ। କିନ୍ତୁ ଅଦ୍ୟାବଧି ଆଲୋଚନା କରାଗଲା ନାହିଁ। ଓଲଟା ନୂତନ ଅନୁଦାନପ୍ରାପ୍ତ ଓ ଅନ୍ୟାନ୍ୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ନ କରିବା, ଚାକିରି ସର୍ତ୍ତାବଳୀ ଓ ପେନ୍ସନ୍ ନ ଦେଇ ଶିକ୍ଷକମାନଙ୍କୁ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ କରୁଥିବା ସମ୍ମିଳନୀରେ କୁହାଯାଇଛି। ତେଣୁ ଆଗାମୀ ସେପ୍ଟେମ୍ବର 25 ତାରିଖଠାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଙ୍କ ସହିତ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଅଭିଭାବକ ଓ ପୁରାତନ ଛାତ୍ରଙ୍କୁ ନେଇ ଏକ ମହାସମାବେଶ ଭୁବନେଶ୍ୱର ରାଜରାସ୍ତାରେ କରାଯିବ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଭର୍ଟିକାଲ ଭିଡ଼ିଓରେ ଆଇସିସି ପୁରୁଷ ୱାର୍ଲଡ କପ୍ର ହେବ ସିଧା ପ୍ରସାରଣ।
କ୍ରୀଡ଼ା ଜଗତରେ ପ୍ରଥମ ଥର ପାଇଁ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପ୍ରେ ଭର୍ଟିକାଲ ଭିଡ଼ିଓ ମାଧ୍ୟମରେ ଦର୍ଶକମାନେ ମ୍ୟାଚ୍ ଉପଭୋଗ କରିପାରିବେ। ପ୍ରସାରଣକାରୀ ସଂସ୍ଥା ଡିଜନି ଷ୍ଟାର ସହାୟତାରେ ଆଇସିସି ଟିଭି ଏହି ଭର୍ଟିକାଲ ଭିଡ଼ିଓ ପ୍ରସାରଣ କରିବ। ଏହାଦ୍ୱାରା ଦର୍ଶକମାନେ ମ୍ୟାଚ୍ ଦେଖିବାର ଏକ ନୂଆ ଅଭିଜ୍ଞତା ପାଇବେ ବୋଲି ଆଇସିସି ପକ୍ଷରୁ ନିଜ ୱେବସାଇଟ୍ରେ ପ୍ରକାଶ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଅକ୍ଟୋବର 1ରେ ଲଘୁଚାପ ହେବ। ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ରହିଛି। ଏନେଇ ଶନିବାର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।